ସନ୍ଧ୍ୟା। ଆଜିର ଓଡ଼ିଶା ଭଞ୍ଜ ସାହିତ୍ୟ ଏକାଡେମୀରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ବରେଣ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ଅତିଥି ଅଧିକାରୀ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ମୋର ସମସ୍ତ ଅତି ପୂଜ୍ୟ ପୂଜ୍ୟା ସାରସ୍ୱତ ସାଧକ ସାଧିକା ଶ୍ରୀ ଚରଣାରବିନ୍ଦରେ ମୋର ଭକ୍ତି ସୁମନ ଅର୍ପଣ ପୂର୍ବକ ପ୍ରଣାମ ଜଣାଇ ଆଜିର ଆଲୋଚନା ଚକ୍ରକୁ ଫେରୁଛି। ଆଜିର ଭଞ୍ଜ ସାହିତ୍ୟର ଆଲୋଚନା ଚକ୍ର ଅଛି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ସାମାଜିକତା। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ତ ହୃଷ୍ଟମନା, ବିଲେ ବୋଲେ ଯଶା, ଅନ୍ତପୁରେ ଯଶା, ନୃତ୍ୟ ରଙ୍ଗେ ବାରାଙ୍ଗନା। ତାଙ୍କରି ସଙ୍ଗୀତର ସାଙ୍ଗୀତ ମାଧୁର୍ଯ୍ୟ ପରିଲକ୍ଷିତ ହୁଏ ବିଭିନ୍ନ କ୍ଷେତ୍ରରେ। ତେଣୁ ତ କୁହାଯାଇଛି, ଉପେନ୍ଦ୍ର ଭଞ୍ଜ ଥିଲେ ଓଡ଼ିଆ ସାହିତ୍ୟ କାନନର ଲୀଳାବିଳାସୀ କସ୍ତୁରୀ ମୃଗ। ସେ ଥିଲେ ପଦପଦ୍ମ ବିଶ୍ୱଜୀବୀ ରାଜହଂସ। ପଙ୍କିଳ ପଲ୍ଲଳ ମଧ୍ୟରେ ଆଶ୍ରିତ ଥିଲେ ହେଁ ତୁଳିକର ବର୍ଣ୍ଣ ବୈଭବରେ ସାହିତ୍ୟ ଚିତ୍ରପଟକୁ ମହିମାନ୍ୱିତ ଓ ମାଧୁର୍ଯ୍ୟମଣ୍ଡିତ କରିପାରିଥିଲେ। ତେଣୁ ତାଙ୍କରି ସାମାଜିକତ୍ୱ ତାଙ୍କରି ପାରିବାରିକ ଜୀବନରୁ ହିଁ ଆରମ୍ଭ କରାଯାଇପାରେ। ରୀତିଯୁଗର ସର୍ବଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ ହୋଇଥିଲା ଘୁମୁସର ରାଜ୍ୟର ଭଞ୍ଜ ରାଜବଂଶରେ। ତାଙ୍କର ପିତା ଥିଲେ ନୀଳକଣ୍ଠ ଭଞ୍ଜ, ଜଣେ କବି ଏବଂ ବିଖ୍ୟାତ ରଘୁନାଥ ବିଳାସ ଗ୍ରନ୍ଥର ବିଳାସୀ କବି ରାଜା ଧନଞ୍ଜୟ ଭଞ୍ଜଙ୍କର ଥିଲେ କନିଷ୍ଠ ପୁତ୍ର। ଘୁମୁସର ରାଜଦରବାର ଥିଲା ସେହି ସମୟରେ ଓଡ଼ିଶାର ଏକ ପ୍ରଧାନ ସାଂସ୍କୃତିକ କେନ୍ଦ୍ର ଓ ସାହିତ୍ୟ ଚର୍ଚ୍ଚାର ପୀଠସ୍ଥଳୀ। ପ୍ରତିଭାଶାଳୀ କବି ଉପେନ୍ଦ୍ର ଭଞ୍ଜଙ୍କର ବାଲ୍ୟକାଳ ଦରବାରୀ ବିଳାସିତାର ସମସ୍ତ ଆଡ଼ମ୍ବର ଭିତରେ ଅତିବାହିତ ହୋଇଥିଲା ଏବଂ ରାଜ ଦରବାର ସୁଲଭ ସାହିତ୍ୟ ସଙ୍ଗୀତ ଚର୍ଚ୍ଚାରେ ବାଲ୍ୟକାଳରୁ ହିଁ ତାଙ୍କର ପ୍ରବଣତା ସୃଷ୍ଟି ହୋଇଥିଲା। ଭଞ୍ଜ ରାଜବଂଶର ଉତ୍ତରାଧିକାରୀ ଘେନି ସେତେବେଳେ ବହୁ ନାରକୀୟ ଓ ବିଭତ୍ସ ଲୀଳା ସଂଘଟିତ ହୋଇଥିଲା। ଧନଞ୍ଜୟଙ୍କ ପରେ ତାଙ୍କର ସାନ ଭାଇ ଥାଟରାଜା ଗୋବିନ୍ଦ ଭଞ୍ଜଙ୍କ ପୁତ୍ର ଘନଭଞ୍ଜ ରାଜା ହେବେ ବୋଲି ଜ୍ୟୋତିଷୀଙ୍କ ଠାରୁ ଭବିଷ୍ୟବାଣୀ ଶୁଣି ପ୍ରଚାରିତ ହେବା ପରେ ଏହି ବିଭତ୍ସ ଲୀଳା ଉତ୍କଟ ଆକାର ଧାରଣ କରିଥିଲା। ଧନଞ୍ଜୟଙ୍କ ପ୍ରିୟ ରାଣୀ ହାରୁଦେଇ ଧନଞ୍ଜୟଙ୍କୁ ବିଷ ଦେଇ ହତ୍ୟା କଲେ। ଚକ୍ରାନ୍ତ କରି ଜ୍ୟେଷ୍ଠ ପୁତ୍ର ରଣଭଞ୍ଜଙ୍କୁ ନିହତ ମଧ୍ୟ କରିଥିଲେ। ଉପେନ୍ଦ୍ରଙ୍କ ପିତା ନୀଳକଣ୍ଠ ଥିଲେ ଘୁମୁସରର ରାଜା। କିନ୍ତୁ ଘନଭଞ୍ଜ ନୀଳକଣ୍ଠଙ୍କ ରାଜ୍ୟରୁ ବିତାଡ଼ିତ କରି ଘୁମୁସର ରାଜସିଂହାସନ ଆରୋହଣ କରିଥିଲେ। ନୀଳକଣ୍ଠ ଭଞ୍ଜ ଘୁମୁସରରୁ ନିର୍ବାସିତ ହୋଇ ନୟାଗଡ଼ ରାଜାଙ୍କ ଆଶ୍ରୟ ଗ୍ରହଣ କରିଥିଲେ। ଘୁମୁସର ଯୁବରାଜ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତି ରାଜ ଅନ୍ତପୁରରେ ଓ ପ୍ରଜାମାନଙ୍କ ମଧ୍ୟରେ ଯଥେଷ୍ଟ ଅନୁରାଗ ଥିଲେ ମଧ୍ୟ ଯୁବକବି ଉପେନ୍ଦ୍ର କୁଲାଡ଼ଗଡ଼ର ଅଶାନ୍ତ ଅସହିଷ୍ଣୁ ବାତାବରଣ ଦୂରରେ ରହି ବାଣୀ ଆରାଧନା କରିବା ନିମନ୍ତେ ବୁଗୁଡ଼ା ସିଦ୍ଧଗୁମ୍ପାର କିଛି କାଳ ସାହିତ୍ୟ ସାଧନା କରିବା ପାଇଁ ପ୍ରସିଦ୍ଧ ବିଷ୍ଣୁକ୍ଷେତ୍ର ଓଡ଼ଗାଁର ରଘୁନାଥ ପୀଠଙ୍କ ଭିତରେ ରାମତାରକ ମନ୍ତ୍ର ଜପ କରି କବିତ୍ୱ ଶକ୍ତି ଲାଭ କଲେ ଓ ପିତାମାତାଙ୍କର ଦର୍ଶନ ଲାଭ କରି ନୟାଗଡ଼ ଯାତ୍ରା କରିଥିଲେ। ନୟାଗଡ଼ ରାଜ ଦରବାର ଥିଲା ସେହି ସମୟରେ ସମଗ୍ର ଓଡ଼ିଶାରେ ସଂସ୍କୃତ ସାହିତ୍ୟ ଚର୍ଚ୍ଚାର ଏକ ପ୍ରଧାନ ପୀଠ। ନୟାଗଡ଼ ରାଜା ପୁରୁଷୋତ୍ତମ ନାମଧାତା ଯୁବକ ଉପେନ୍ଦ୍ର ଭଞ୍ଜଙ୍କ କବି ପ୍ରତିଭା ଓ ସାହିତ୍ୟ ସାଧନରେ ମୁଗ୍ଧ ହୋଇ ତାଙ୍କୁ ବୀରବର ଉପାଧିରେ ଭୂଷିତ କରିଥିଲେ ଏବଂ ଗଡ଼ ନିକଟବର୍ତ୍ତୀ ମାଳିସାହି ମୃତ୍ୟୁଞ୍ଜୟପୁର ଶାସନରେ ବୀରବର କବି ଉପେନ୍ଦ୍ରଙ୍କ ଅବସ୍ଥାରେ ସମସ୍ତ ଆୟୋଜନ ହୋଇଥିଲା। ଶେଷରେ ନୟାଗଡ଼ ରାଜଜେମାଙ୍କ ସହିତ ରାଜ୍ୟହୀନ କବି ଉପେନ୍ଦ୍ରଙ୍କର ପରିଣୟ ସମ୍ପନ୍ନ ହୋଇଥିଲା। ସମ୍ଭବତଃ ନୟାଗଡ଼ ହିଁ ପିତା ନୀଳକଣ୍ଠଙ୍କର ମୃତ୍ୟୁରେ ଉପେନ୍ଦ୍ର ଭଞ୍ଜଙ୍କ ପତ୍ନୀ ନୟାଗଡ଼ ରାଜଜେମାଙ୍କ ମଧ୍ୟ ବିୟୋଗ ଘଟିଥିଲା। ଏହି ଦାରୁଣ ଦୁଃଖରେ ଅଭିଭୂତ ହୋଇ ଉପେନ୍ଦ୍ର ନିଜ ରାଜ୍ୟ ଘୁମୁସରରୁ ପ୍ରତ୍ୟାବର୍ତ୍ତନ କରି କିଛି ଦିନ ବୁଗୁଡ଼ା ସିଦ୍ଧଗୁମ୍ପାରେ ଅତିବାହିତ କରିଥିଲେ ଓ କୁଲାଡ଼ଗଡ଼ରେ ତାଙ୍କର ପରିବାର ଲୋକେ ଉପେନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ ପାଇଁ ମଧ୍ୟ ସମ୍ମତ କଲା ପରେ ବାଣପୁର ରାଜଜେମାଙ୍କ ସହିତ ଉପେନ୍ଦ୍ରଙ୍କର ଶୁଭ ପରିଣୟ ଘଟିଥିଲା। ପ୍ରଥମ ପତ୍ନୀଙ୍କ ପରି ଦ୍ୱିତୀୟ ପତ୍ନୀ ମଧ୍ୟ ଥିଲେ ବିଦୁଷୀ। ଉପେନ୍ଦ୍ର ବହୁବାର ପୁରୀ କ୍ଷେତ୍ରରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭି ନିମନ୍ତେ ଯାତ୍ରା କରିଥିଲେ ଏବଂ ସେହି ସୂତ୍ରରେ ତାଙ୍କର କବିତ୍ୱ ଓ କାବ୍ୟାବଳୀର ସର୍ବାଧିକ ପ୍ରଚାର ସାଧିତ ହୋଇଥିଲା। ଏହି ସମୟରେ ଖୋର୍ଦ୍ଧା ରାଜାଙ୍କଠାରୁ ସେ ମଙ୍ଗରାଜ ଉପାଧି ମଧ୍ୟ ଗ୍ରହଣ କରିଥିଲେ। ସେ ଅଳ୍ପ ବୟସ ବଞ୍ଚିଥିଲେ। ତାଙ୍କ ଶେଷ ଜୀବନ କୁଲାଡ଼ଗଡ଼ରେ ହିଁ ଅତିବାହିତ ହୋଇଥିଲା। କିନ୍ତୁ ବହୁ କାବ୍ୟର କବି ଭାବରେ ଓଡ଼ିଶାର କବି ସମାଜରେ ଉପେନ୍ଦ୍ର ଭଞ୍ଜଙ୍କ ବିପୁଳ କବି ଗୌରବର ଅଧିକାରୀ ହୋଇଅଛନ୍ତି। ଅଦ୍ୟାପି ତାଙ୍କର ପ୍ରକାଶିତ ଗ୍ରନ୍ଥ ପ୍ରେମସୁଧାନିଧି, ସୁବର୍ଣ୍ଣରେଖା, ରସଲେଖା, ଅବନା ରସତରଙ୍ଗ, କଳା କୌତୁକ, ଲାବଣ୍ୟନିଧି, ଲାବଣ୍ୟବତୀ, ଚୌପଦୀ ଭୂଷଣ, ରାମଲୀଳାମୃତ, ଚୌପହରା, ସୁଭଦ୍ରା ପରିଣୟ, ରସିକ ହାରାବଳୀ, ବଜାର ବୋଲି, ରସପଞ୍ଚକ, ଯମକରାଜ, ଚଉତିଶା, ଭାଗବତୀ, ଚୌପଦୀ, ଛନ୍ଦ, ଛାନ୍ଦଭୂଷଣ, ଗୀତାଭିଧାନ, ଦଶପୋଇ, ଛଅ ପୋଇ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଚିତ୍ରକାବ୍ୟ ବନ୍ଧୁତ, ପଞ୍ଚସାୟକ। ଉଲ୍ଲିଖିତ 25ଟି କାବ୍ୟ ଏପର୍ଯ୍ୟନ୍ତ ପ୍ରକାଶ ପାଇଅଛି। ଉପେନ୍ଦ୍ରଙ୍କର ପ୍ରକାଶିତ କାବ୍ୟାବଳୀକୁ ଲକ୍ଷ୍ୟ କଲେ ଜଣାଯାଏ ଯେ କେତେକ କାବ୍ୟ ପୌରାଣିକ ବିଷୟବସ୍ତୁକୁ ଅବଲମ୍ବନ କରି ରଚିତ କରାଯାଇଛି, ଯଥା ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, ଅବନା ରସତରଙ୍ଗ, କଳା କୌତୁକ, ଛନ୍ଦଭୂଷଣ। ଆଉ କେତେକ କାବ୍ୟ ଯଥା ଲାବଣ୍ୟବତୀ, ପ୍ରେମସୁଧାନିଧି, ରସିକ ହାରାବଳୀ, ସୁବର୍ଣ୍ଣରେଖା, ରସଲେଖା କୃତି, ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରଭୃତି ସମ୍ପୂର୍ଣ୍ଣ କାଳ୍ପନିକ ବା ଔପନ୍ୟାସିକ କଥାବସ୍ତୁ ଅବଲମ୍ବନରେ ରଚିତ। ରସପଞ୍ଚକ କାବ୍ୟ ଏକ ଅଳଙ୍କାର ଗ୍ରନ୍ଥ। ଏହି ଧାରାରେ ଓଡ଼ିଆ ରଚନାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଚିତ୍ରକାବ୍ୟ ବନ୍ଧୋଦୟ ନାମରୁ ଏହାର ଚିତ୍ର କାବ୍ୟତ୍ୱ ସୁସୃଷ୍ଟ ହୋଇଅଛି। ଗୀତାଭିଧାନ ଏକ କୋଷ ଗ୍ରନ୍ଥ। ଭଞ୍ଜଙ୍କ ବୈଦେଶୀ ବିଳାସ ବ ଅକ୍ଷର ନିୟମରେ ରଚିତ। ସେହିପରି ସୁଭଦ୍ରା ପରିଣୟ କଳା କୌତୁକ ସ ଗ ଅକ୍ଷର ନିୟମରେ ରଚିତ ହୋଇଅଛି। ଅବନା ରସତରଙ୍ଗ ଅବନା ନିୟମରେ ରଚିତ ହୋଇଅଛି। ଏହି ଧରଣର ବନାନ ଅକ୍ଷର ନିୟମଗୁଡ଼ିକ କାବ୍ୟ ରଚନା ମୂଳରେ ଭଞ୍ଜଙ୍କର କବି ଚୈତନ୍ୟ ଅଧିକତ୍ୱର ଶବ୍ଦ ପାଣ୍ଡିତ୍ୟ ପ୍ରଦର୍ଶନ ପ୍ରତି ଉନ୍ମୁକ୍ତ ହୋଇପଡ଼ିଅଛି ବୋଲି କହିଲେ ଭାବିବାକୁ ହେବ, କିଛି ଅତ୍ୟୁକ୍ତି ହେବ ନାହିଁ। ଉପେନ୍ଦ୍ର ଭଞ୍ଜଙ୍କ ପୁରାଣ ଜ୍ଞାନ ଓ ଶାସ୍ତ୍ରୀୟ ପାଣ୍ଡିତ୍ୟ ଥିଲା ଅତି ଗଭୀର ଓ ବ୍ୟାପକ। ଗୋଟିଏ ଗୋଟିଏ ପଦ ପଦାର୍ଥକୁ ଚିତ୍ରଣ କଲା ଭଳି କବି ନାନା ଭାବରେ ଆପଣାର ପୁରାଣ ଜ୍ଞାନର ପରିଚୟ ଦେଇ ବିପୁଳ ପାଣ୍ଡିତ୍ୟର ପରିପ୍ରକାଶରେ ପାଠକଙ୍କୁ ମୁଗ୍ଧ ଓ ଚକିତ କରିଅଛନ୍ତି। ଭଞ୍ଜଙ୍କର ଶବ୍ଦାଧିକାର ତାଙ୍କର ପାଣ୍ଡିତ୍ୟର ସର୍ବଦା ପରିପୋଷକ। କବି ଶବ୍ଦ ସମୁଦ୍ର ପାର ହୋଇଥିବା ବିଷୟ ନିଜେ ମଧ୍ୟ ବ୍ୟକ୍ତ କରିଅଛନ୍ତି। କବି ଅପୂର୍ବ ଅର୍ଥପୂର୍ଣ୍ଣ ରମଣୀୟ ଶବ୍ଦାବଳୀ ପ୍ରୟୋଗରେ ସରସତା ସୃଷ୍ଟି କରିବା ଭଞ୍ଜଙ୍କ ଲେଖନର ଅନ୍ୟତମ ବୈଶିଷ୍ଟ୍ୟ ହୋଇଯାଇଛି। ଶବ୍ଦର ପ୍ରାଧାନ୍ୟ ଓ ଭାବର ଗାମ୍ଭୀର୍ଯ୍ୟ ଭଞ୍ଜଙ୍କ ଲେଖନୀରେ ଏକାଧାରରେ ସ୍ୱୀକୃତ ହୋଇଅଛି। ବୈଦେଶୀ ବିଳାସ କାବ୍ୟରେ ସାମାଜିକ ଚିତ୍ରଣର ପ୍ରତିଛବି ଛତ୍ରେ ଛତ୍ରେ ପରିସ୍ଫୁଟ। ଦେବତ୍ୱର ମାନବୀୟ ଗୁଣାବଳୀର ଭାବଧାରା ପରିପ୍ରକାଶ ହୋଇଅଛି। ସଂସ୍କୃତ ରାମାୟଣରେ ଶ୍ରୀ ରାମଚନ୍ଦ୍ର ଦେବତ୍ୱ ଗୁଣାବଳୀର ଅଧିକାରୀ ହୋଇଛନ୍ତି। ଉପେନ୍ଦ୍ର ଭଞ୍ଜଙ୍କ ପୂର୍ବରୁ ବଳରାମ ଦାସଙ୍କ ଜଗମୋହନ ରାମାୟଣ, ଦାଣ୍ଡି ରାମାୟଣ ଲିପିବଦ୍ଧ। କିନ୍ତୁ ବୈଦେଶୀ ବିଳାସର ପବିତ୍ର ଦାମ୍ପତ୍ୟ ଜୀବନର ଗାଥା ପରିସ୍ଫୁଟ। ମାନବୀୟ ଗୁଣାବଳୀର ଗାଥା ଶ୍ରୀ ରାମଚନ୍ଦ୍ରଙ୍କ ପାଦ ଧୌତ ଆରମ୍ଭ କରି ଶବରୀର ଉଚ୍ଛିଷ୍ଟ ଗ୍ରହଣ ପର୍ଯ୍ୟନ୍ତ ସବୁଥିରେ କେବଳ ସାମାଜିକ ଚିତ୍ର ପରିଲକ୍ଷିତ ହୋଇଛି। ତେଣୁ ବୈଦେଶୀ ବିଳାସର ନବମ ଛନ୍ଦରେ ଅତି ସୁନ୍ଦର ଭାବରେ ସାମାଜିକ ଚିତ୍ର ପ୍ରତିଫଳିତ ହୋଇଛି। ରାଗ ଚୋଖିରେ ପିତ୍ତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁରବର ଚାପ ଚାରୁଧାରା ସେ, ବହେ ମକର କେତନ ଉଚ୍ଛନ୍ନ ଗତି ସମାନ।
ଉଚ୍ଛନ୍ନ ରତି ସମାନ।
ଉଚ୍ଛନ୍ନ ରତି ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ, ଦିବ୍ୟ ହେମବତୀ ପଦରେ ବିଷ କଣ୍ଠ ତୋଷ ଦାନେ ବେନି ମତରେ। ଏଠାରେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କ ସହିତ ଗଙ୍ଗା କୂଳରେ ପହଞ୍ଚି ଦେଖିଛନ୍ତି ଯେ ପିତ୍ତଳକୁ ଆଲିଙ୍ଗନ କରି ଗଙ୍ଗା ଶୋଭା ପାଉଅଛି। ଏହାଦ୍ୱାରା ଗଙ୍ଗାର ଗଭୀରତା ସୂଚିତ ହୋଇଛି। ସତୀ ଯେପରି ଇନ୍ଦ୍ରଙ୍କର ସ୍ମରତାପ ହରଣ କରନ୍ତି, ସେ ଗଙ୍ଗା ସେହିପରି ମନୋହର ପ୍ରବାହରେ ସୂର୍ଯ୍ୟ ତାଙ୍କୁ ସ୍ନାନାଦି ଦ୍ୱାରା ହରନ୍ତି। ପୁଣି ସେ ରତି ସମାନ ଅଟନ୍ତି। ରତି ଯେପରି କନ୍ଦର୍ପର ଉଚ୍ଛନ୍ନ ବିଧାନ କରେ, ବହୁତ ଶୃଙ୍ଗାର ରସରେ ପୂର୍ଣ୍ଣ ଅଟେ, ଗଙ୍ଗା ସେହିପରି ମକର ଜଳଚର କିନ୍ତୁ ବିଶେଷର ଗୃହ ହୋଇଅଛି, ଉଦ୍ବେଗ ବହନ କରିଅଛି। ସେ ଅପରିମିତ ଜଳରେ ପୂର୍ଣ୍ଣ ଅଟେ। ହେମବତୀ ପାର୍ବତୀ ବିଷକଣ୍ଠ ମହାଦେବଙ୍କର ତୋଷ ବିଧାନ କଲା ଭଳି ବିଷତାପ ହରିଲା ପରି ହେମବତୀ ଗଙ୍ଗା, ଗଙ୍ଗା ହିମାଳୟରୁ ଜାତ ହୋଇଥିବାରୁ ତେଣୁ ହେମବତୀ। ହଂସ ପ୍ରଭୃତି ଜଳଚର ପକ୍ଷୀମାନଙ୍କର ଆହାର ବିହାରରେ ତୋଷ ବିଧାନ କରନ୍ତି। ଗଙ୍ଗା ବକ୍ଷରେ ଜଳଚର ପକ୍ଷୀମାନେ ବିହାର କରି କ୍ଷୁଧା ତାପ ଓ କନ୍ଦର୍ପ ତାପ ଉଭୟ ହରଣ କରନ୍ତି। ସେହିପରି ଦ୍ୱିତୀୟ ପଦରେ ରହିଛି, ବିଷ୍ଣୁପତି ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀର ଗତାଗତ ତହିଁ ଉଚିତ, ବିଶାରଦ ଯେ ସାମନ୍ତ ମର୍ତ୍ତ୍ୟରେ ଦାସ ସେବିତ, ତାକୁ ନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟ କି ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ବିଷ୍ଣୁପତି ଓ ବିଷ୍ଣୁପଦ ଏ ଦୁଇ ଶବ୍ଦର ଇକାର ମାତ୍ର ପ୍ରଭେଦ ଅଛି, ଆଉ ସବୁ ସମାନ। ତେଣୁ ବିଷ୍ଣୁପଦରେ ଆକାଶରେ ତରଣୀ ସୂର୍ଯ୍ୟ ଗତାଗତ କଲା ପରି ବିଷ୍ଣୁପତି ଗଙ୍ଗାରେ ତରଣୀ ନୌକା ସବୁ ଗତାଗତ କରିବା ଉଚିତ। ସେ ନୌକା ସାମନ୍ତ ପଦବାଚ୍ୟ। ସାମାନ୍ୟ କନ୍ୟା ଯେପରି ଦାସ ଚାକରଙ୍କର ସେବ୍ୟ ନୌକା, ସେହିପରି ଦାସ କୈବର୍ତ୍ତମାନଙ୍କର ସେବ୍ୟ। ସେ ଦାସ ଧୀବରକୁ ବିଶ୍ୱାମିତ୍ର ଡାକନ୍ତେ ସେ ଶୁଣିଲା ନାହିଁ। ତେଣୁ ରଘୁନାଥ ଏଠାରେ କହୁଛନ୍ତି, ତୁ ସର୍ପପ୍ରାୟ କି? ସର୍ପର କାନ ନାହିଁ, ସେ ନେତ୍ରରେ ସବୁ ଶୁଣିପାରେ। ତୁ ସେହିପରି ଉଦାସ ନ ହୋଇ ନେତ୍ର ଢାଳି ଥରେ ହେଲେ ଶୁଣ। ତୃତୀୟ ପଦରେ କହିଛନ୍ତି, ବଧିର ନୋହଇ ବୀର ବୋଇଲା ତହିଁ ଧୀବର, ଶୁଣିଲେ।
ନ ଧୋଇ ନାବ। ବସାଇ ନ ଦେବି ପାଦ ନ ଧୋଇ ନାବ। ଠିକ ପଢିଛି ଆଜ୍ଞା। ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ସେ ଧୀବର କହିଲା, ହେ ବୀର, ମୁଁ ବଧିର ନୁହେଁ।